ସୈତାନ ସାଜିଲେ ଆଶାକର୍ମୀ। ଯେଉଁ ଆଶାକର୍ମୀ ଗୋଟିଏ ଗର୍ଭବତୀ ମହିଳାର ଯତ୍ନ ନେବା କଥା, ଅପରପକ୍ଷେ ତାକୁ ବଳାତ୍କାର କରାଇ ଦେଇଛି ଖୋଦ୍ ନିଜ ସ୍ୱାମୀ ଦ୍ୱାରା। ଏ ଘଟଣା ଶୁଣି ଆପଣଙ୍କର ବି ରକ୍ତ ଗରମ ହୋଇଯାଉଥିବ। ତେବେ ଘଟଣା କରିଛନ୍ତି ଏହି ସୈତାନ ଆଶାକର୍ମୀ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ବଳାତ୍କାର କରାଇ ସେ ସମୟର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ ବି କରିଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ଘଟଣାକୁ ନେଇ ଗର୍ଭବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି।
ମୁଁ ଗର୍ଭବତୀ ହେଇଛି। ଆଶା ଦିଦି ଆଇଲେ, ମୋତେ ମେଡ଼ିକାଲ ନେବା ଚେକଅପ୍ ପାଇଁ ବୋଲି କହିଲେ। ତାଙ୍କର ପୁଅ ସହିତ ନେଲେ, ଦିଗି ସଲପାର ନେଲେ, ଆଉ ସେଠିଠୁ ନବରଙ୍ଗପୁର ନେଲେ। ବାଟରେ ତାଙ୍କର ଅଣ୍ଡରାକୁ ଜଗାଇଥିଲେ। ଜଗାଇକି ଜୋର ଜବରଦସ୍ତି ତାଙ୍କର ପୁଅଠୁ ମୋତେ ଓହ୍ଲାଇଲେ ଆଉ ତାଙ୍କର ଅଣ୍ଡରାର ବାଇକ୍ରେ ବସାଇକିନା ନେଇକିନା ତାଙ୍କର ମାଉସୀ ଘରେ ରେପ୍ କଲେ।
କିଏ କଲା ସେଟା? ତାର ନାଁ?
ତା ନାଁ ହେଉଛି ଲେଲିଆ ରଞ୍ଜିକାର, ତାର ମାଇକିଣା ପଦ୍ମା ରଞ୍ଜିକାର। ତାର ଅଣ୍ଡରା ରେପ୍ କଲା, ପଦ୍ମା ରଞ୍ଜିକାର ଭିଡ଼ିଓ କଲା, ମୋ ଇଜ୍ଜତ କଲା। ତାକୁ କିଛି ନାହିଁ, ତାକୁ ଫାଶୀ ଆଉ ଦିଆଯାଉ। କିଛି ନଥିଲା ସମ୍ପର୍କ, କିଛି ନଥିଲା। ମୁଇଁ ଖାଲି ପ୍ରେଗନେଣ୍ଟ ଅଛି ବୋଲି ମୋତେ ଚେକଅପ୍ ପାଇଁ ନେଲେ। ଆମେ ଚେକଅପ୍ ପାଇଁ ବୋଲିକିନା ଗଲି ତାଙ୍କର ସହିତ। ମୋତେ ଏମିତି କରିବେ ବୋଲି ମୁଇଁ ଜାଣିନଥିଲି। ମୁଁ ଗୋଟେ ଗରିବ ଝିଅଟା, ମୋତେ ଏମିତି ନେଇକିନା କଲେ। ତାକୁ ଫାଶୀ ଦଣ୍ଡ ଦିଆଯାଉ।
ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ 5 ମାସର ଗର୍ଭବତୀଙ୍କୁ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ପୁଅ ସହିତ ନେଉଥିଲେ। ଆଉ ପୂର୍ବରୁ ଏକ ଛକରେ ଆଶାକର୍ମୀଙ୍କ ସ୍ୱାମୀ ଅପେକ୍ଷା କରିଥିଲେ। ପରେ ତାଙ୍କ ସ୍ୱାମୀଙ୍କ ସହିତ ଆଶାକର୍ମୀ ଗର୍ଭବତୀ ମହିଳାଙ୍କୁ ନବରଙ୍ଗପୁର ମେଡିକାଲ ଅଭିମୁଖେ ବାହାରିଥିଲେ। ଆଉ ମେଡିକାଲ ନ ନେଇ ସହରର ଏକ ଘରକୁ ନେଇଯାଇଥିଲେ। ସେଠାରେ ଆଶାକର୍ମୀଙ୍କ ସହିତ ଉକ୍ତ ଗର୍ଭବତୀଙ୍କୁ ବଳାତ୍କାର କରାଇଥିଲେ ଏବଂ ଏ ସମୟରେ ଆଶାକର୍ମୀ ଏ ସମୟର ଦୃଶ୍ୟ ସବୁ ଭିଡ଼ିଓ କରିଥିଲେ। ଘଟଣା ବାବଦରେ ଯଦି ପରିବାର ଲୋକଙ୍କ ସମ୍ମୁଖରେ କିଛି ପ୍ରକଟ କରନ୍ତି, ତେବେ ତାଙ୍କୁ ଜୀବନରେ ମାରିଦେବାର ଧମକ ବି ଦେଇଥିଲେ।
ସେ ଆଶା ଦିଦି ଆସିଲା, ଡାକଲା। ଡାକଲାକୁ ନାଇଁ, ମୁଇଁ ତୋ ସହିତ ଆଇବି ନାଇଁ ବୋଲା। ନାଇଁ, ଯିବା ଆକା, ତୁଇ କାଇଁ ତୋର ଦିନ ଖେଟିଛି କି ତୁଇ ବସି ପାରିବୁ ନାଇଁ, ଚାଲ ବସ୍ ଯିବା ବୋଲା। ଗଲା, ତାର ପୁଅ ସହିତ ଗଲା। ପୁଅ ସହିତ ଯାଇକିନା ସାର୍ ପରେ ତାଙ୍କର ଗାଁକୁ ନେଲା। ତାଙ୍କର ଗାଁକୁ ନେଇକିନା ପରେ ତାର ଅଣ୍ଡାକୁ ବାଟରେ ଜଗେଇଥିଲା। ତାର ଅଣ୍ଡା ପରେ ତାର ପୁଅକୁ ଓହ୍ଲେଇ ଦେଇକିନା ଜବରଦସ୍ତି ଝିଅକୁ ତାର ଅଣ୍ଡା ସହିତ ବସିକିନା ଗଲେ। ନାଇଁ, ମୁଇଁ ଆଇବି ନାଇଁ ବୋଲା। ଦେଖ, ତୋକେ ଚାରି ଲୋକକୁ ଡାକବୁ, ରେପ୍ କରବୁ, ଏଠି ମାରିକିନା ଫିଙ୍ଗି ଦେବୁ ବୋଲି କହିଲେ।
କଣ ପାଇଁ କାରଣ ଏଇଟା କଣ ପାଇଁ ହେଲା ବୋଲି ଭାବୁଛୁ? କଣ ପାଇଁ ସେ କରୁଛି? କଣ ତାଙ୍କର ଭିତରେ କଣ ଶତ୍ରୁତା ଥିଲା?
ଆମେ କିଛି ଜାଣିନୁ। ସେ କିଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସେ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲା ତା ଜାଣିନୁ କି ଆମେ ଶୁଣିନୁ, ଆମେ କିଛି ଜାଣିନୁ। ପରେ ସେ ନବରଙ୍ଗପୁରରେ କୁସାଇକି ଆଣିଲା। ଆଣିକିନା ତାର ଅଣ୍ଡରା ସହିତ ତାକୁ ସେମିତି ବଳାତ୍କାର କରାଇବାକୁ କହିଲା। ଆରି ସିଏ ଭିଡ଼ିଓ ରେକର୍ଡ଼ିଂ କଲା। ରେକର୍ଡ଼ିଂ କଲା ମିଶା ସେତେ ଦିନ 8-15 ଦିନ ହେଲା ମିଶା ଝିଅ ଆମକୁ କହିନଥିଲା। ସିଏ ସବୁ ବାଟ ଭାଇରସ୍ କରି ସେ ଆଶା ଦିଦି ଆକା ଛାଡ଼ିଲା ପାଇଁ ଝିଅ ନାଇକି ସବୁ ଲୋକ ଜାଣିଦେବେ ବୋଲି ଫାଶୀ ହେବାକୁ ଯାଉଥିଲା। ତା ଯା ଧରଲା, କି ହେଲା ଏମିତି ହଉଛୁ ବୋଲା। ନାଇଁ, ମୋର ଇଜ୍ଜତ ସିଏ ନେଲା ବୋଲିକିନା କହିଲାକୁ ପରେ ସବୁ ବାଟେ ଭିଡ଼ିଓ ଭାଇରାଲ କଲାକୁ ଆକା ଆମେ ଜାଣି ସାରିଲୁ, ନହେଲେ ଆମେ ଜାଣିନଥିଲୁ।
ତେବେ କିଛି ଦିନର ନୀରବତା ପରେ ଗର୍ଭବତୀ ଜଣକ ପରିବାର ଲୋକଙ୍କ ସମ୍ମୁଖରେ ଘଟଣା ବାବଦରେ ଜଣାଇବା ସହିତ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକ ଖାତିଗୁଡ଼ା ଥାନାରେ ଏତଲା ଦାୟର କଲେ। ଉକ୍ତ ମହିଳାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରୀ ମାଇନା କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଘଟଣାରେ ଆଶାକର୍ମୀ ପଦ୍ମା ଏବଂ ତା ସ୍ୱାମୀ ଲେଲିଆନକୁ ଗିରଫ କରିଛି ପୋଲିସ। ଆଉ ତାଙ୍କ ବିରୋଧରେ କେସ୍ ବି ରେଜିଷ୍ଟର କରିଛି। ତେବେ ଉଭୟଙ୍କ ବିରୋଧରେ 342/376 2, 506, 114, 120B, 34 ଆଇପିସିରେ ଦଫା ଲଗାଇଛି ପୋଲିସ। ବର୍ତ୍ତମାନ ଆଶାକର୍ମୀ ପଦ୍ମା ଏବଂ ତା ସ୍ୱାମୀ ଲେଲିଆ ରଞ୍ଜିକାର ଉଭୟ ପୋଲିସ ହିରାସତରେ ଅଛନ୍ତି। ଆଉ ତାଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ତେବେ ଏଭଳି ଆଶାକର୍ମୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯେଉଁମାନେ ଏଭଳି ଏକ ପବିତ୍ର କାର୍ଯ୍ୟକୁ କଳଙ୍କିତ କରୁଛନ୍ତି। ନବରଙ୍ଗପୁରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।